ରାଜ୍ୟର ପୁରପଲ୍ଲୀରେ ପାଳିତ ହେଉଛି ପାରମ୍ପରିକ ମେଳନ। ମାତ୍ର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀର ଐତିହାସିକ ଗଣପର୍ବ ମୁନ୍ସି ମେଳନ ସ୍ୱତନ୍ତ୍ର ଓ ନିଆରା। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଉଦ୍ଦେଶ୍ୟରେ ବ୍ରିଟିଶ ଶାସନ କାଳରୁ ଦୀର୍ଘ 77 ବର୍ଷ ଧରି ପାଳିତ ହୋଇଆସୁଛି ଏହି ମୁନ୍ସି ମେଳନ। ତେବେ ଏହାର ଇତିହାସର ପୃଷ୍ଠାକୁ ଲେଉଟାଇଲେ ଜଣାଯାଏ ଯେ ଭାରତ ଛାଡ଼ ଆନ୍ଦୋଳନ ସମୟରେ, ଅର୍ଥାତ୍ 1942 ମସିହା ଅଗଷ୍ଟ 17 ତାରିଖ ଦିନ କ୍ରାନ୍ତିକାରୀମାନେ ଦେଶ ପ୍ରେମରେ ଉଦ୍ବୁଦ୍ଧ ହୋଇ ଭଣ୍ଡାରୀପୋଖରୀ ଥାନା ପୋଡ଼ି ଦେଇଥିଲେ। 1943 ମସିହା ତତ୍କାଳୀନ ରାଜସ୍ଥାନରୁ ବ୍ରିଟିଶ ପୋଲିସରେ ନିଯୁକ୍ତ ଭଣ୍ଡାରୀପୋଖରୀ ଥାନାର ବଡ଼ବାବୁ ଲାଲ ମୁନିସ ନିଜର ମାନସିକତାର ସ୍ୱତନ୍ତ୍ର ପରିଚୟ ଦେଇ ପୋଲିସ ଓ ଜନତାଙ୍କୁ ଏକ ଡୋରିରେ ବାନ୍ଧିବା ସହିତ ସୁସମ୍ପର୍କ ସ୍ଥାପନ କରିବା ଉଦ୍ଦେଶ୍ୟରେ ଥାନା ପରିସରରେ ମୁନ୍ସି ମେଳନର ଆୟୋଜନ କରିଥିଲେ। ଏହି ମେଳନରେ ପୋଲିସ ବାବୁ ଓ ସାଧାରଣ ଜନତା ପରସ୍ପରକୁ ରଙ୍ଗ ଅଭିର ବୋଳିବା ସହିତ ପରସ୍ପର ମଧ୍ୟରେ ସମ୍ପର୍କ ଦୃଢ଼ କରିଥାନ୍ତି। ତେବେ ସେହି କାଳରୁ ଅଦ୍ୟାବଧି ରୀତିନୀତିରେ ପାଳିତ ହୋଇଆସୁଛି ଏହି ମୁନ୍ସି ମେଳନ। ଆଜି ବି ଏହି ମେଳନର ସମ୍ପାଦକ ଭାବେ ଥାନା ଅଧିକାରୀ ସନାତନ ସାହୁ ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ଓ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନା ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରି ପୂଜ୍ୟ ପୂଜାର ପରମ୍ପରାକୁ ବଜାଇ ରଖିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଥାନାରୁ 32ଟି ଠାକୁରବାଡ଼ିକୁ ନିମନ୍ତ୍ରଣ କରାଯାଇଥିଲା। ଠାକୁର ବାଡ଼ିଆମାନେ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ସୁସଜ୍ଜିତ ବିମାନରେ ବସାଇ ବିରାଟ ଶୋଭାଯାତ୍ରା ମେଳନ ପଡ଼ିଆକୁ ଆଣିଥିଲେ। ତାପରେ ସେଠାରେ ପୋଲିସ ଓ ଜନତା ପରସ୍ପରକୁ ରଙ୍ଗ ବୋଳାବୋଳି ହୋଇଥିଲେ। ଏହି ଅବସରରେ ଆୟୋଜକ ମଣ୍ଡଳୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଜଣେ ବ୍ରିଟିଶ ପୋଲିସ ଭାବେ ବଡ଼ ବାବୁ ଲାଲ ମୁନିସଙ୍କର ଏପରି ମହାନ କାର୍ଯ୍ୟ ପାଇଁ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହେବା ଘଟଣା ରାଜ୍ୟରେ ବିରଳ ବୋଲି ଐତିହାସିକମାନେ ମତ ପୋଷଣ କରିଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।